ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କର ସୋମବାର ସକାଳେ ପରଲୋକ ହୋଇଛି। ମୁଲାୟମଙ୍କ ବିୟୋଗ ଦ୍ୱାରା ଏକ ଯୁଗର ଅବସାନ ଘଟିଛି। ରାମ ମନୋହର ଲୋହିଆଙ୍କ ପଟଶିଷ୍ୟ ଭାବେ ପରିଚିତ ମୁଲାୟମଙ୍କର 82 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏନେଇ ଟ୍ୱିଟ୍ କରିଛନ୍ତି ପୁତ୍ର ଅଖିଳେଶ ଯାଦବ। ୟୁରିନ୍ ସଂକ୍ରମଣ, ରକ୍ତଚାପ ସମସ୍ୟା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେତୁ ମୁଲାୟମ ସିଂ ଯାଦବଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁରେ ରାଜନୀତି ଜଗତରେ ଶୋକର ଛାୟା ଖେଳିଯାଇଛି। 22 ନଭେମ୍ବର 1939ରେ ଉତ୍ତରପ୍ରଦେଶର ସୈଫଇରେ ଜନ୍ମଗ୍ରହଣ କରିଥିଲେ ମୁଲାୟମ। ପାଠପଢ଼ା ସରିବା ପରେ ମୈନପୁରୀରେ କରହଲରେ ଜୈନ ଇଣ୍ଟର କଲେଜରେ ପ୍ରଫେସର ଥିଲେ। 4 ଅକ୍ଟୋବର 1992 ମସିହାରେ ସମାଜବାଦୀ ପାର୍ଟିର ସ୍ଥାପନା କରିଥିଲେ। ମୁଲାୟମ ସିଂ 1967ରେ 28 ବର୍ଷ ବୟସରେ ଯଶୱନ୍ତ ନଗରରୁ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 5 ଡିସେମ୍ବର 1989ରେ ମୁଲାୟମ ପ୍ରଥମ ଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନେତାଜୀ ନାଁରେ ପରିଚିତ ମୁଲାୟମ 7 ଥର ଲୋକସଭା ସାଂସଦ ଏବଂ 9 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ମୁଲାୟମଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। Bureau report, mobile news 24/7।